ଦର୍ଶକ ବନ୍ଧୁ, ଆମେମାନେ ସଦାବେଳେ ଧନ ପଛରେ ଆମେ ଦୌଡ଼ିଥାଏ, ଆଉ ଧନ ଉପାର୍ଜନ ମଧ୍ୟ ନ କଲେ ଆମ ଘର ସଂସାର ଚଳେଇବା ମଧ୍ୟ ସ୍ୱାଭାବିକ ହେଇପାରିବନି। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଆମେ ଯେଉଁ ଧନ ଅର୍ଜନ କରୁଥାଇ ତାକୁ କିଭଳି ଭାବରେ ଅର୍ଜନ କରୁଥାଇ ତାକୁ ଆମର ମନେ ରଖିବା ଦରକାର। କ'ଣ ନା, ଅନ୍ୟାୟ ଉପାର୍ଜିତ ଧନ 10 ବର୍ଷାଣି ତିଷ୍ଠତି। ଅନ୍ୟାୟ ମାର୍ଗରେ ଯଦି ଆମେ ଉପାର୍ଜନ କରିଥିବା ତାହା 10 ବର୍ଷ ହିଁ ତିଷ୍ଠି ପାରିବ। ପ୍ରାନ୍ତେ ଚୈବ ଏକାଦଶେ ବର୍ଷେ ସମୂଲେ ବିନଶ୍ୟତି। ଯଦି ଆମେ ନ୍ୟାୟରେ ଧନ ଉପାର୍ଜନ କରିଥିବା, ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି ଆମେ ତାକୁ ଭୋଗ କରିପାରିବା, ଆମ ପିଲା ଛୁଆମାନେ ତାକୁ ଭୋଗ କରିପାରିବେ। ଆଉ ଯଦି ଆମେ ଅନ୍ୟାୟ ମାର୍ଗରେ ଅର୍ଜନ କରିଥିବା ଧନ, ତାହେଲେ ତାକୁ ଅତି ବେଶୀରେ 10 ବର୍ଷ ପର୍ଯ୍ୟନ୍ତ ଭାରି ସୁନ୍ଦର ଭାବରେ ଆମେ କିଛି ଜାଣିପାରିବାନି, ତାକୁ ଉପଭୋଗ କରିବା। ଯେତେବେଳେ ଏକାଦଶ ବର୍ଷ ବା 11 ବର୍ଷ ଆସିଯିବନି, ସେତେବେଳେ ଏକାଦଶୀ ବ୍ରତ ଭଳି ଏକାଦଶୀଟି ଆରମ୍ଭ ହୋଇଯିବ, ଅର୍ଥ ଏକାଦଶ ହିଁ ପଡ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଆମେମାନେ ଯାହା ବି ଅର୍ଜନ କରିବା, ଯେତିକି ଆମେ ଅର୍ଜନ କରିବା, ତାକୁ ସତ୍ ଉପାୟରେ ଅର୍ଜନ କରିବା ଏକାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।